ମାଥିଉ ଲିଖିତ ସୁସମାଚାରରୁ ପାଠ, ୬ ଅଧ୍ୟାୟ ୧୯ରୁ ୨୩ ପଦ ପର୍ଯ୍ୟନ୍ତ। ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଓ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିଥାନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଓ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଳି ଚୋରି କରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେହିଠାରେ ତୁମର ହୃଦୟ। ଚକ୍ଷୁ ଶରୀରର ପ୍ରଦୀପ ଅଟେ। ତେଣୁ ତୁମର ଚକ୍ଷୁ ଯେବେ ସୁସ୍ଥ ରହେ, ତେବେ ତୁମର ସମଗ୍ର ଶରୀର ଆଲୋକମୟ ହେବ। କିନ୍ତୁ ତୁମ ଚକ୍ଷୁ ଯେବେ ଅସୁସ୍ଥ ରହେ, ତେବେ ତୁମ ସମଗ୍ର ଶରୀର ଅନ୍ଧକାରମୟ ହେବ। ଯଦି ତୁମଠାରେ ଥିବା ଆଲୋକ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଭୟଙ୍କର ନ ହେବ! ପ୍ରଭୁଙ୍କର ସୁସମାଚାର।